ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିବ ଗୋଟିଏ ମାଗଣା ଘର ସହିତ 2,30,000 ଟଙ୍କାର ଗୋଟିଏ ଘର ମିଳିପାରିବ। ବର୍ତ୍ତମାନ କେନ୍ଦ୍ର ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ଓଡ଼ିଶାର ଗରିବ କିଷାନ ଭାଇଠାରୁ ଆରମ୍ଭ କରି ଶ୍ରମିକମାନଙ୍କୁ ମଧ୍ୟ ମିଳିପାରିବ ଘର। କିପରି ଭାବେ ଆପଣ ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣ କେଉଁଠି ଆବେଦନ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ଗୋଟିଏ ଗୋଟିଏ ମାଗଣା ପକ୍କା ଘର ଦେବା ପାଇଁ। ବର୍ତ୍ତମାନ ପରମିସନ୍ ଗ୍ରାଣ୍ଟେଡ୍ ହୋଇଯାଇଛି, କାରଣ 2022 ସୁଦ୍ଧା ମୋଦି ସରକାର ସବୁକିଛି ବେନିଫିଟ୍ ଦେବା ପାଇଁ ଶ୍ରମିକ କିଷାନ ଭାଇମାନଙ୍କୁ କଥା ଦେଇଥିବା ବେଳେ 2014 ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିସାରିଛି। କିନ୍ତୁ ଆପଣମାନେ ଭାବୁଥିବେ, ଆମକୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ? କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ମିଳିବ ଆପଣଙ୍କୁ ଏକ ପକ୍କା ଘର। ଆପଣ କେମିତି ଜାଣିବେ ଯେ ଆପଣ ଯୋଗ୍ୟାଧିକାରୀ ଅଛନ୍ତି କି ନାହିଁ? ଯଦି ଆପଣ ଜଣେ ଚାଷୀ ଓ କିଷାନ ଭାଇ ହେବେ, ଯଦି ଆପଣଙ୍କର ଚାଳ ଘରଟିଏ ଅଛି, ତାହେଲେ ଆପଣଙ୍କୁ ମିଳିବ ଏକ ପକ୍କା ଘର। କିନ୍ତୁ ଆପଣ ସବୁବେଳେ ମନେ ରଖିବା ଉଚିତ ଯେ ଆପଣଙ୍କ ପାଖରେ ଏକ ଚାଳ ଘରଟିଏ ରହିବା ଦରକାର, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ରହିବା ଦରକାର। ସେଭିଂ ଆକାଉଣ୍ଟ ରହିଲେ ଆପଣଙ୍କ ଟଙ୍କାଟି ଆସି ଜନସେବା କେନ୍ଦ୍ର ଯାଇ 28ରୁ 30 ଟଙ୍କା ଦେଇ ଆବେଦନ କରିପାରିବେ। ଯଦି ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରୁନାହାନ୍ତି, ଆପଣ ଚାହିଁଲେ ମଧ୍ୟ ପଞ୍ଚାୟତରେ ବ୍ଲକକୁ ଯାଇ ସେଣ୍ଟରରେ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କୁ ସର୍ଭେ କରିବାକୁ ଓ ଗ୍ରାମସେବକ ଦ୍ୱାରା ରିଭ୍ୟୁ କରିବେ ଯେ ସତରେ ଆପଣଙ୍କ ପାଖରେ ଏକ ଚାଳ ଘର ଅଛି କି ନାହିଁ, ଯାହାଦ୍ୱାରା କି ଆପଣଙ୍କୁ 2022 ସୁଦ୍ଧା ମିଳିବ ଗୋଟିଏ ପକ୍କା ଘର। ଯଦି ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଗ୍ରାମରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ପକ୍କା ଘର ମିଳୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହବ। ସେତେବେଳେ ଯାଏ ରହୁଛି, ନମସ୍କାର।